ସବୁ ଅପେକ୍ଷାର ଅନ୍ତ ଘଟି ଆଜି ପ୍ରକାଶ ପାଇଯାଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ। ଏବଂ ପିଲାମାନେ ରେଜଲ୍ଟ ନିଜର ଦେଖିଦେଇଥିବେ ଏବଂ ମୁଁ ଭିଡ଼ିଓ ମଧ୍ୟ କରି ସେମାନଙ୍କୁ ଜଣାଇ ଦେଇଥିଲି ଯେ ତୁମେମାନେ କିପରି ତୁମର ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ଦେଖିପାରିବ। ତେଣୁ ବହୁତ ପିଲା ମଧ୍ୟ ଭିଡ଼ିଓ ଦେଖିଛନ୍ତି ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ଭଲ ମାର୍କ ଅଛି ଏବଂ ଆମ ଚ୍ୟାନେଲକୁ ବହୁତ ସପୋର୍ଟ କରିଥିବାରୁ। ବହୁତ ପିଲା ଆମ ଉପରେ ବିଶ୍ୱାସ କରୁଥିଲେ ଏବଂ ବହୁତ ପିଲାମାନେ ଭିଡ଼ିଓ ଦେଖୁଥିଲେ। ତେଣୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଆଜିର ଭିଡ଼ିଓଟା ହେଉଛି ସେଇ ପିଲାମାନଙ୍କର, ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଥିରେ କି ସେମାନେ ନିଜର ମାର୍କ ବଢ଼େଇ ପାରିବେ। ଯେଉଁମାନଙ୍କର ମାର୍କ କମିଛି, ସେମାନେ କିଛି ବ୍ୟସ୍ତ ହେବାର ନାହିଁ ବା ସେମାନେ ମନ ଦୁଃଖ କରିବାର ନାହିଁ। ସେମାନେ ମାନଙ୍କର ମଧ୍ୟ ମାର୍କ ବଢ଼ିବ। କିପରି ସେମାନଙ୍କର ମାର୍କ ବଢ଼ିବ, ତା ଆମେ ନିହାତି ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ତୁମେ ପାଇପାରିବ। ଦେଖ ପିଲାମାନେ, ଯେଉଁ ପିଲାମାନଙ୍କର ମାର୍କ କମିଛି, ସେମାନଙ୍କ ପାଇଁ ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ସେମାନେ ମନ ଦୁଃଖ କରନ୍ତୁ ନାହିଁ, କାରଣ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଯଦି ତୁମେ ପରିଶ୍ରମ କରିଛ, ପରିଶ୍ରମ ଅନୁସାରେ ତୁମକୁ ଯଦି ଫଳ ମିଳିନି, ତାହେଲେ ନିହାତି ତୁମର ମାର୍କ ବଢ଼ିବ ବା ମାର୍କ ଇମ୍ପ୍ରୁଭ୍ ହେବ। କିନ୍ତୁ ଯଦି ତୁମେ ପରିଶ୍ରମ କରିନ, ତାହେଲେ ତୁମର ମାର୍କ ବଢ଼ିବନି। ସିମ୍ପଲ୍ କଥା କହିବା ପାଇଁ ଚାହୁଁଛି ପିଲାମାନେ, ଯେତିକି ତୁମେ ପରିଶ୍ରମ କରିଥିବ, ସେ ଅନୁସାରେ ହିଁ ତୁମର ଫଳ ମିଳିବ। ତେଣୁ ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ତ କଂଗ୍ରାଚୁଲେସନ୍। ଏବଂ ଯେଉଁ ପିଲାମାନେ ଭଲ ମାର୍କ ରଖିନାହାନ୍ତି, ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ, ଲେଖିବା ପରେ ମଧ୍ୟ ସେମାନଙ୍କର ମାର୍କ ଆସିନି, ତାହେଲେ ସେମାନେ ନିଜର ମାର୍କ ବଢ଼ାଇ ପାରିବେ। କିପରି? ସେମାନଙ୍କ ପାଇଁ ଗୋଟେ ବିକଳ୍ପ ପ୍ରକ୍ରିୟା ହେଉଛି ରିଚେକିଂର ମାଧ୍ୟମ, ଯେଉଁ ରିଚେକିଂ ମାଧ୍ୟମରେ ସେମାନେ ନିଜର ମାର୍କକୁ ବଢ଼ାଇ ପାରିବେ। ଯଦି ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଆମେ ଲେଖିଛୁ, କିନ୍ତୁ ଆମର ଭ୍ୟାଲୁଏସନ୍ ଠିକ୍ ଭାବରେ ହେଇନି, ତେଣୁ ଆମର ମାର୍କ କାଟି ଦିଆଯାଇଛି, ତାହେଲେ ସେଇ ପିଲାମାନେ ନିଜର ମାର୍କ ବଢ଼ାଇ ପାରିବେ ରିଚେକିଂ କରିବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ହିଁ କ'ଣ କରୁଥିଲି, ଯେଉଁ ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଯେଉଁ ପ୍ରେସ୍ ଯେଉଁ ମିଟିଂ ଚାଲିଥିଲା, ଯେଉଁ CHSE କାର୍ଯ୍ୟାଳୟର ଯେଉଁ ରେଜଲ୍ଟ ପ୍ରକାଶ ସମୟରେ ଯେଉଁ ମିଟିଂ ହୁଏ, ପ୍ରେସ୍ ବ୍ରିଫିଂ ହୁଏ, ଯେଉଁଥିରେ କି ସାମ୍ବାଦିକମାନେ ଥାଆନ୍ତି, ସେଇଟା ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଣିଲି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶୁଣିବା ପରେ ରିଚେକିଂ ପାଇଁ କୌଣସି ଡେଟ୍ ଏବେ ଯାଏଁ ଦିଆଯାଇ ନାହିଁ। ତେଣୁ ଏପର୍ଯ୍ୟନ୍ତ ତ ତୁମର ଡେଟ୍ କୁହାଯାଇନି ବୋର୍ଡ଼ ତରଫରୁ, କିନ୍ତୁ ଆସନ୍ତାକାଲି ମେ ବି ତୁମକୁ ଇନଫର୍ମ କରାଯାଇପାରେ ପିଲାମାନଙ୍କୁ ଯେ କେଉଁ କେଉଁ ଦିନଠୁ କେଉଁ ଦିନ ପର୍ଯ୍ୟନ୍ତ ତୁମେ ରିଚେକିଂ ପକାଇ ପାରିବ। ତେଣୁ ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି ଏବଂ ସେମାନେ ଭାବୁଛନ୍ତି ଆମେ ପାଠ ପଢ଼ିଛୁ, କିନ୍ତୁ ଆମର ମାର୍କ କମେଇ ଦିଆଯାଇଛି, ତାହେଲେ ସେଇ ପିଲାମାନଙ୍କ ପାଇଁ ଅନ୍ୟ ଗୋଟେ ସୁଯୋଗ ଆସିବ। ଏବଂ କେବେଠୁ କେଉଁ ଦିନ ପର୍ଯ୍ୟନ୍ତ ତୁମେ ରିଚେକିଂ ପକାଇବ, କିପରି ପକାଇବ, ତା'ର ଡିଟେଲ୍ସ ପ୍ରୋସେସ୍ ସହିତ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତେଣୁ ଏଇସବୁ ଅପଡ଼େଟ୍ ପାଇଁ ହେଲେ ତୁମେମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏତିକି ନାହିଁ, +3 ଆଡ଼ମିସନ୍ ସହିତ କେଉଁ ଅନର୍ସ ନେବ, ମେଜର୍ କ'ଣ, ମାଇନର୍ କ'ଣ, ଏ ସବୁଗୁଡ଼ିକ ଡିଟେଲ୍ସ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଥ, ଯେଣୁ ଯେକୌଣସି ଯଦି ଅପଡ଼େଟ୍ ଆସେ, ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ।